ଝାଡ଼ଖଣ୍ଡରେ ମର୍ମନ୍ତୁଦ ଦୁର୍ଘଟଣା, 4 ଓଡ଼ିଆ ମୃତ। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି। ସ୍ତ୍ରୀ, ଶାଶୁ, ଶଳାଙ୍କ ସହ ଜଣେ ସମ୍ପର୍କୀୟଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସ୍ୱାମୀ ରଶ୍ମିକାନ୍ତ ସାହୁଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୁନ୍ଦରଗଡ଼ ରାୟବଗା ଥାନା ଅଞ୍ଚଳରୁ ଗୋଟିଏ ପରିବାର ଦର୍ଶନ କରିବାକୁ ଯାଇଥିଲେ ଝାଡ଼ଖଣ୍ଡ ଭଦ୍ରକାଳୀ। ଦର୍ଶନ କରି ଫେରିବା ସମୟରେ ଝାଡ଼ଖଣ୍ଡର 143 ନମ୍ବର ଜାତୀୟ ରାଜପଥ ଚତରାଠାରେ ଭାରସାମ୍ୟ ହରାଇ ଗଛକୁ ପିଟିଥିଲା ସ୍କର୍ପିଓ। କିଛିଦିନ ତଳେ ରଶ୍ମିକାନ୍ତ ସାହୁଙ୍କର ବାହାଘର ହୋଇଥିଲା। ଏହି ଘଟଣା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ରାଉରକେଲା ପ୍ରତିନିଧି ଅଶୋକ ଦାସ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଅଶୋକ, କ'ଣ ପ୍ରକୃତରେ କୋଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ କ'ଣ ଅଧିକ ତଥ୍ୟ ଆସୁଛି?
ଦେଖନ୍ତୁ ବିଭୂତି, ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର ଯେ ଗୋଟିଏ ପରିବାରର 4 ଜଣଙ୍କର ଘଟଣା ମୃତ୍ୟୁବରଣ ହେଇଛି ଏବଂ ସ୍ୱାମୀ ଯିଏ ଅଛନ୍ତି ରଶ୍ମିକାନ୍ତ ସାହୁ, ଯିଏକି ସୁନ୍ଦରଗଡ଼ ରାୟବଗା ଥାନାର ହୋମଗାର୍ଡ ଥିଲେ, ସିଏ ବର୍ତ୍ତମାନ ଗୁରୁତର ଅବସ୍ଥାରେ ରାଞ୍ଚି ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଛି। ଯେହେତୁ ରଶ୍ମିକାନ୍ତ ମାତ୍ର 6 ଦିନ ପୂର୍ବରୁ ଅର୍ଥାତ୍ ଗତ 20 ତାରିଖ ଦିନ ବିବାହ କରିଥିଲେ ଝାଡ଼ଖଣ୍ଡରେ ଏବଂ ଗତକାଲି ରଶ୍ମିକାନ୍ତ ନିଜେ ତାଙ୍କ ପତ୍ନୀ, ତାଙ୍କ ଶାଶୁ, ତାଙ୍କ ଶଳା ଏବଂ ସମ୍ପର୍କୀୟଙ୍କୁ ନେଇ ଯାଇଥିଲେ ଝାଡ଼ଖଣ୍ଡ ଯାଇଥିଲେ ଭଦ୍ରକାଳୀ ଦର୍ଶନ କରିବା ପାଇଁ ଏବଂ ଆଜି ଭଦ୍ରକାଳୀରୁ ଘରକୁ ଫେରୁଥିଲେ। ଏବଂ ଯେହେତୁ ତାଙ୍କ ଶଳା ଯିଏ ଥିଲେ ସେ ଗାଡି ଚଳେଇବା ଶିଖିଛନ୍ତି, ଅଧା ବାଟରେ ତାଙ୍କୁ ଚଲେଇବା ପାଇଁ ଦେଇଥିଲେ ଏବଂ ଚତରା ଯୋଉ ଅଛି ଚତରାରେ ଭାରସାମ୍ୟ ହରାଇ ଶଳା ଯେତେବେଳେ ତାଙ୍କ ଶାଳକ ଗାଡି ଚଳାଉଥିଲେ ଭାରସାମ୍ୟ ହରାଇ ଗଛରେ ପିଟିଲେ ଏବଂ ଘଟଣାସ୍ଥଳରେ ରଶ୍ମିକାନ୍ତଙ୍କ ସ୍ତ୍ରୀ, ନବବିବାହିତ ସ୍ତ୍ରୀ, ଶାଶୁ, ଶଳା ଏବଂ ଜଣେ ସମ୍ପର୍କୀୟଙ୍କର ଘଟଣାସ୍ଥଳରେ ମୃତ୍ୟୁବରଣ ହେଇଛି ଏବଂ ସମସ୍ତ ମୃତଦେହ ବର୍ତ୍ତମାନ ଝାଡ଼ଖଣ୍ଡ ଏକ ହସ୍ପିଟାଲରେ ରଖାଯାଇଛି ଏବଂ ଯେହେତୁ ରଶ୍ମିକାନ୍ତଙ୍କ ଅବସ୍ଥା ଗୁରୁତର ଅଛି ତାଙ୍କୁ ରାଞ୍ଚି ଏମ୍ସରେ ଭର୍ତ୍ତି କରାଯାଇଛି। ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ପରିବାର, ଗତ 20 ତାରିଖ ଦିନ ଅର୍ଥାତ୍ 6 ଦିନ ପୂର୍ବରୁ ବିବାହ ହେଇଥିଲା ଏବଂ ଆଜି ସଂସାର ତାଙ୍କର ଉଜୁଡ଼ିଗଲା। ବିଭୂତି,
ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା ଏବଂ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଧନ୍ୟବାଦ ଅଶୋକ ଅଧିକ ସୂଚନା ପାଇଁ। ରାଉରକେଲା ପ୍ରତିନିଧି ଅଶୋକ ଦାସ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।